ନମସ୍କାର, ମୁଁ ହେଉଛି ପବିତ୍ର ସାର୍। ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଯେଉଁ ବିଦ୍ୟାଳୟ ସ୍ତରରେ ଶିଶୁ ସେବିକା ନିଯୁକ୍ତି ହେବାର ଅଛି, ସେଇ ଶିଶୁ ସେବିକାମାନଙ୍କର କାର୍ଯ୍ୟ, ସେମାନେ କ'ଣ କରିବେ, କ'ଣ କରିବେ ନାହିଁ, ତାଙ୍କ ପାଇଁ କ'ଣ ସବୁ ମାନଦଣ୍ଡ ନିର୍ଦ୍ଧାରିତ କରାଯାଇଛି, ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଯେଉଁମାନେ ସବୁ ଶିଶୁ ସେବିକା ପଦ ପାଇଁ ଆଶାୟୀ ଅଛନ୍ତି, ସେଇମାନଙ୍କ ପାଇଁ ବିଶେଷ ଜାଣିବା ଆବଶ୍ୟକ ଏ କଥା ଗୁଡ଼ିକ। ସେମାନଙ୍କୁ ବିଦ୍ୟାଳୟ ସ୍ତରରେ କ'ଣ ସବୁ କରିବାକୁ ହେବ, ଆଉ ଆସନ୍ତୁ ଡେରି ନକରି ଜାଣିବା। ଖୁବ୍ ଶୀଘ୍ର ସେମାନଙ୍କର ନିଯୁକ୍ତି ପ୍ରକ୍ରିୟା ଚାଲି ଆରମ୍ଭ ହୋଇଯିବ। ସେଥିପାଇଁ ସବୁ BO, DO, DPC ମାନଙ୍କୁ ସବୁ ଆମର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ତରଫରୁ ସୂଚନା ଆସିଲାଣି। ଆମର ନଭେମ୍ବର ତ ଇଏ ହେଲା, ତାଙ୍କର ପ୍ରାୟ ସେପ୍ଟେମ୍ବର ମାସରୁ ସୂଚନା ଆସିସାରିଲାଣି। ସେପ୍ଟେମ୍ବର 26ରୁ ସେମାନେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଶ୍ରୀମତୀ ଅନନ୍ୟା ଦାସ ଚିଠି କରିସାରିଛନ୍ତି। ତାଙ୍କ ପାଇଁ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ଯେଉଁ ବିଦ୍ୟାଳୟ ସବୁ ଶିଶୁ ସେବିକା ନିଯୁକ୍ତି ନିମନ୍ତେ ସବୁ ମାନଦଣ୍ଡ ପୂରଣ କରିପାରୁଥିବ, ସେ ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତି ପାଇବେ। ତେଣୁ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଏହାକୁ ନିହାତି ଜାଣିବା ଦରକାର। ଆସନ୍ତୁ ଦେଖିବା ଚିଠିରେ କ'ଣ ଉଲ୍ଲେଖ କରାଯାଇଛି ସେଇ ଶିଶୁ ସେବିକାମାନଙ୍କର କାର୍ଯ୍ୟ। ଚିଠିଟି ଲେଟର ନମ୍ବର 10671 PD 2025, 26/9/2025ରେ ଚିଠିଟା ହେଇଛି। ଚିଠିଟା କରିଛନ୍ତି ଶ୍ରୀମତୀ ଅନନ୍ୟା ଦାସ IAS, state project director. ଏହାର ଚିଠି ହେଇଛି କାହା ପାଖକୁ ନା to all DEO cum DPC, ସମଗ୍ର ଶିକ୍ଷା ଓଡ଼ିଶା। ଓଡ଼ିଶାରେ ଆମର ସବୁ DEO କମ୍ DPC ମାନଙ୍କ ପାଖକୁ ଚିଠି ଫରୱାର୍ଡ଼ ହେଇଯାଇଛି। ସବଜେକ୍ଟ ହେଉଛି କ'ଣ? Regarding role and responsibilities of ଶିଶୁ ସେବିକା to be engaged in government schools having Shishu Vatika with prescribed enrollment strength. ଆବଶ୍ୟକ ଯେଉଁଟା ମାନଦଣ୍ଡ ସବୁ ପୂରଣ କରୁଥିବା ବିଦ୍ୟାଳୟରେ ଯେଉଁ ଶିଶୁ ସେବିକା ନିଯୁକ୍ତି ପାଇବେ, ତାଙ୍କର ରୋଲ୍ ଆଉ ରେସ୍ପନ୍ସିବିଲିଟିଜ୍ କ'ଣ ରହିବ, ତାଙ୍କର କାମ କ'ଣ? Madam Sir, in continuation to the letter under reference and in response to queries received from the districts regarding the role of Shishu Sevikas, it is further clarified that the Shishu Sevika will act as a non-academic classroom helper to the teachers and her role is defined as follows. ସିଏ ଟିଚିଂ ଷ୍ଟାଫ୍ ହିସାବରେ ରହିବେ ନାହିଁ, କିନ୍ତୁ ଟିଚରଙ୍କୁ ହେଲ୍ପ କରିବା ପାଇଁ ସେମାନେ ନିଯୁକ୍ତ ପାଇବେ। କ୍ଲାସରୁମ୍ରେ ତାଙ୍କର କାମ ରହିଲା, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ଅଛନ୍ତି, ତାଙ୍କୁ ସେମାନେ ହେଲ୍ପ କରିବେ। ଆଉ ତାଙ୍କର କାମ ହେଉଛି କ'ଣ? What the ଶିଶୁ ସେବିକା will do? ଶିଶୁ ସେବିକା ମାନେ କ'ଣ କରିବେ? Watch pre primary grade children in class to make sure they are safe and not wandering. ସେମାନେ ପୁରା ନିରାପଦରେ ଅଛନ୍ତି ବୋଲି ସେଟାକୁ, ସିଏ ବିଷୟକୁ ପୁରା ତଦାରଖ କରିବେ, ଜଗିବେ। ତାଙ୍କର ସମସ୍ତେ ଛୋଟ ଛୋଟ ଶିଶୁମାନେ ନିରାପଦରେ ଅଛନ୍ତି ବୋଲି ସେଟା ସେମାନେ ସିଓର ହେବେ। Help with basic routines like hand washing, toilet, eating and settling into class. ଆଉ ଗୋଟେ ତାଙ୍କୁ କ'ଣ କରିବେ ନା, ସେ ଛୋଟ ଛୋଟ ପିଲାମାନେ ଯେହେତୁ ବିଭିନ୍ନ କାମ ଜାଣିପାରନ୍ତି ନାହିଁ, ତାଙ୍କୁ ଇଏ କ'ଣ କରିବେ ନା ହାତ ଧୋଇବା, ଟଏଲେଟ୍ ଯିବାରେ ସହାୟତା ପ୍ରଦାନ କରିବା, ଖୁଆଇଦେବା, ତାଙ୍କର ଯେ ଖାଇବା ସମୟରେ ମଧ୍ୟ ତଦାରଖ କରିବେ ଆଉ ତାଙ୍କୁ ହେଲ୍ପ କରିବେ। ଆଉ କ୍ଲାସ୍ରେ କେମିତି ମନୋଯୋଗ ସହକାରେ ବସିବେ, ସିଏ ବିଷୟ ପ୍ରତି ଶିଶୁ ସେବିକା ଗୁରୁତ୍ୱ ଦେବେ। Calm upset children by speaking gently or staying with them quietly. ଯେଉଁମାନେ ସବୁ ପୁରା ଶାନ୍ତ ଭାବରେ ବସିକି ରହୁଛନ୍ତି, କିଛି ଆଦୌ କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନାହାନ୍ତି, ସିଏ ପିଲାଙ୍କ ସହିତ ପୁରା ଭଲ ଭାବରେ ଭଦ୍ରାମିର ସହିତ ଅତି ଅନ୍ତରଙ୍ଗ ହୋଇ କଥା ହେବେ ଆଉ ତାଙ୍କୁ ଜଗିବେ, ତାଙ୍କର ବିହେଭିଅର ଗୁଡ଼ିକୁ ସବୁ ତଦାରଖ କରିବେ। Give materials like books, toys and charts to the child when needed. ଯେତେବେଳେ ଆବଶ୍ୟକ, ସେ ପିଲାମାନଙ୍କୁ ସବୁ ପ୍ରକାର ଆମର ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ସବୁ ଯୋଗାଇ ଦେବେ, ବହି, ଖେଳନା ଆଉ ଆମର ଚାର୍ଟ ସବୁ, ଯେଉଁ TLM chart ଯେଉଁଗୁଡ଼ା ସବୁ ଅଛି, ତାକୁ ଯେତେବେଳେ ପିଲାଙ୍କର ଆବଶ୍ୟକ ତାକୁ ମଧ୍ୟ ଯୋଗାଇ ଦେବେ। Walk with the child if they need to go outside. ଯଦି ପିଲାମାନେ ବାହାରକୁ ଯିବାକୁ ଚାହିଁବେ, ସେ ଶିଶୁ ସେବିକା ମଧ୍ୟ ତାଙ୍କୁ ସାଙ୍ଗରେ ନେଇକି ଯିବେ। ଟୁ ଟଏଲେଟ୍, ଟଏଲେଟ୍କୁ ଯିବାକୁ ଯେତେବେଳେ ହେବ, ଇଏ ମଧ୍ୟ ତାଙ୍କୁ ନେଇକି ଯିବେ। Or need a short break, ଆଉ ଯେତେବେଳେ କେତେବେଳେ ଗୋଟେ ଛୁଟି ମନେକର ଚାହିଁଲେ, ବିଶ୍ରାମ, ସେତେବେଳେ ମଧ୍ୟ ଇଏ ତାଙ୍କ ସାଙ୍ଗରେ ରହିବେ। Tell the teacher if the child is upset. ଯଦି ସିଏ ଗୁମସୁମ ହେଇକି ବସୁଛି, ସେ ବିଷୟରେ ସେ ଶିକ୍ଷକଙ୍କୁ ଅବଗତ କରାଇବେ। ଅନୱେଲ୍ ବା ତାକୁ ଅସ୍ୱସ୍ତିକର ଯଦି ଲାଗୁଛି, ଅର୍ ବିହେଭିଂ ଡିଫରେଣ୍ଟଲି, ଯଦି ଅନ୍ୟମାନଙ୍କ ଭଳି ବ୍ୟବହାର ନ କରି ଟିକେ ଭିନ୍ନ ବ୍ୟବହାର, ତା ବ୍ୟବହାରରେ ଯଦି କିଛି ଭିନ୍ନତା ଦେଖାଯାଏ, ସେ କଥା ମଧ୍ୟ ସେ ଟିଚରମାନଙ୍କୁ ଜଣାଇବେ। Write simple notes about how the child was each day. ପ୍ରତିଦିନ ପିଲାମାନଙ୍କର ବ୍ୟବହାରକୁ ଲକ୍ଷ୍ୟ କରିବେ। ବ୍ୟବହାରକୁ ଲକ୍ଷ୍ୟ କରି ସେ ବିଷୟରେ ସେ ନୋଟ୍ ପ୍ରସ୍ତୁତ କରିବେ, ତାକୁ ଲିପିବଦ୍ଧ କରି ରଖିବେ, ଡାଏରୀ ମେଣ୍ଟେନ୍ କରିବେ। ଯେମିତି ସେ ଖୁସିରେ ରହିଛି କି ତାର ମନ ଦୁଃଖ ଅଛି କି କନ୍ଦାକନ୍ଦି କରୁଥିଲା କି ଖାଲି ବାରମ୍ବାର କ୍ଲାସ୍ରେ ନ ବସି ବାହାରକୁ ଯାଉଛି, ଇଏ ପ୍ରତ୍ୟେକ ପିଲାଙ୍କର ଏଇସବୁ କାର୍ଯ୍ୟଦକ୍ଷତାକୁ, ତାର ଲକ୍ଷଣକୁ ସବୁ ଆମର ଶିଶୁ ସେବିକା ମାନେ ଲେଖିକି ରଖିବେ। What the ଶିଶୁ ସେବିକା will not do, କ'ଣ କରିବେ ନାହିଁ। ଇଏ ତ ସବୁ ଗଲେ କ'ଣ ସବୁ କରିବାକୁ ପଡ଼ିବ, ଏବେ କ'ଣ ନ କରିବେ କହୁଛି। Not responsible for teaching lessons. କିଛି ପଢ଼ା ହେଲା ନହେଲା, ସିଏ ପାଇଁ ଶିଶୁ ସେବିକା ରେସ୍ପନ୍ସିବୁଲ୍ ନୁହନ୍ତି। Not allowed to scold or punish children. ପିଲାମାନଙ୍କୁ ଗାଳିମନ୍ଦ କରିବା କିମ୍ବା ଦଣ୍ଡ ଦେବାରୁ ବିରତ ରହିବେ, ଇଏ କାମ ସେ କରିପାରିବେ ନାହିଁ। Not expected to give any medicine or therapy. ପିଲାଙ୍କୁ ମଧ୍ୟ କୌଣସି ପ୍ରକାର ମେଡ଼ିସିନ କିମ୍ବା କିଛି ଥେରାପି ଦେଇପାରିବେ ନାହିଁ। ଇଏ ହେଉଛି ଆମର ଶିଶୁ ସେବିକାମାନଙ୍କର କାର୍ଯ୍ୟ, ତାଙ୍କର ରେସ୍ପନ୍ସିବିଲିଟି ବିଦ୍ୟାଳୟ ସ୍ତରରେ। ତେଣୁ ସମସ୍ତେ ଜାଣିବା ଉଚିତ। ଯେଉଁମାନେ ସବୁ ବିଶେଷ କରି ଶିଶୁ ସେବିକା ପଦ ପାଇଁ ଆଶାୟୀ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟଶୈଳୀ ବିଷୟରେ ଅବଗତ ହୋଇଗଲେ ଆହୁରି ବହୁତ ଭଲ। ଖୁବ୍ ଶୀଘ୍ର ସେମାନଙ୍କର ନିଯୁକ୍ତି ଆରମ୍ଭ ହୋଇଯିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।